ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 295 ଓ 296ତମ ଦୋହା। ପୂର୍ବ ଅଧ୍ୟାୟରେ 294ତମ ଦୋହା ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ରାଜା ଜନକ ଯେଉଁ ଦୂତ ପଠେଇଥିଲେ ରାଜା ଦଶରଥଙ୍କ ପାଖକୁ, ସେଇ ଦଶରଥ ରାଜା କଣ କରୁଛନ୍ତି ନା ଦୂତଙ୍କଠୁ ନିଜ ପୁଅଙ୍କର କୁଶଳ ମଙ୍ଗଳ ପଚାରି ବୁଝୁଛନ୍ତି। ପଚାରି ବୁଝିଲା ପରେ ଦୂତମାନେ ମଧ୍ୟ ବହୁତ ଭଲ ଭାବରେ ରାମ ଓ ଲକ୍ଷ୍ମଣଙ୍କର ବୀରତାର ବର୍ଣ୍ଣନା କରୁଛନ୍ତି ଦଶରଥଙ୍କ ପାଖରେ, ଯାହାକି ଶୁଣିଲା ପରେ ଦଶରଥ ଓ ସେଠି ରାଜସଭାରେ ଯେତିକି ସବୁ ଲୋକମାନେ ଥିଲେ ସେମାନେ ଅତ୍ୟନ୍ତ ଖୁସି ହେଇଯାଉଛନ୍ତି। ଓ ବିବାହ ବାର୍ତ୍ତା ଯେଉଁ ଆଣିଥିଲେ, ଯେଉଁ ପତ୍ରିକା ଆଣିଥିଲେ ସେ ଦୂତମାନେ, ସେତିକୁ ମଧ୍ୟ ପଢିକି ଶୁଣଉଛନ୍ତି ସମସ୍ତଙ୍କୁ। ତାକୁ ଶୁଣି ସାରିଲା ପରେ ସମସ୍ତେ ଖୁସି ହେଇଯାଉଛନ୍ତି। ଓ ସେଇ ପତ୍ରିକାକୁ ନେଇକିନା ରାଜା ଦଶରଥ ଯାଇଛନ୍ତି ଗୁରୁ ବଶିଷ୍ଠଙ୍କ ପାଖକୁ ଶୁଣେଇବା ପାଇଁ। ତ ଗୁରୁ ବଶିଷ୍ଠ ମଧ୍ୟ ସେ କଥା ଶୁଣିଲେ ଓ ଜାଣିଲେ। ଜାଣିଲା ପରେ ରାଜା ଦଶରଥଙ୍କୁ କହୁଛନ୍ତି, ଆଜ୍ଞା ଦଉଛନ୍ତି କି ତୁରନ୍ତ ହିଁ ବରଯାତ୍ରୀ ସଜାଅ, ଯାହାକୁ କି ନେଇକି ଯିବା, ଗଲେ ଆମେ ସେଠି ରାମ ସୀତାଙ୍କର ବିବାହ କରିବା। ତ ଆଗକୁ ଆଜି ଆମେ ପାଠ କରିବା ତାପରେ କଣ ହଉଛି। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାଇ। ତା ପୂର୍ବରୁ ଗୋଟିଏ କଥା ଯେ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓଟିକୁ ପୁରା ଦେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ତ ଆରମ୍ଭ କରିବା। राजा ने सारे रानिवास को बुलाकर जनक जी की पत्रिका बांच कर सुनाई। ରାଜା ଦଶରଥ କଣ କଲେ ନା ସମସ୍ତ ରାଣୀମାନଙ୍କୁ ଡକେଇଲେ। ତିନିଟି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ରାଣୀକୁ ଡକେଇଲେ ଓ ତାଙ୍କରି ଆଗରେ ଯେଉଁ ରାଜା ଜନକ ଯେଉଁ ପତ୍ରିକାଟି ପଠେଇଥିଲେ ସେ ପତ୍ରିକାଟି ପଢିକି ଶୁଣେଇଲେ। समाचार सुनकर सब रानियां हर्ष से भर गई। राजा ने फिर दूसरी सब बातों का जो दूतों के मुख से सुनी थी वर्णन किया। ସମାଚାର ଶୁଣିଲା ମାତ୍ରେ ହିଁ ରାଣୀମାନେ ପୁରା ଖୁସିରେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଓ ତାପରେ ରାଜା ଆଉ ଗୋଟେ ଦ୍ୱିତୀୟ କଥା କହୁଛନ୍ତି, ଯାହାକି ଦୂତମାନେ କହିଥିଲେ ଯେଉଁ କଥା, ସେ କଥା ମଧ୍ୟ ରାଣୀଙ୍କ ଆଗରେ ବର୍ଣ୍ଣନା କଲେ। प्रेम में प्रफुल्लित हुई रानियां ऐसी सुशोभित हो रही है जैसे मोरनी बादलों की गरज सुनकर प्रफुल्लित होती है। ପ୍ରେମରେ ଏତେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି ରାଣୀମାନେ, ଯେପରିକି ବାଦଲର ଗର୍ଜନା ଶୁଣିକିନା ମୟୂର ହେଇଥାଏ ଖୁସି, ଏମାନେ ମଧ୍ୟ ସେହିପରି ଭାବରେ ଖୁସି ହେଇଯାଉଛନ୍ତି। बड़े बूढ़े अथवा गुरुओं की स्त्रियां प्रसन्न होकर आशीर्वाद दे रहे हैं। ଯେତିକି ସବୁ ବଡ ବୁଢୀ ମାନେ ଅଛନ୍ତି, ଅର୍ଥାତ୍ ଗୁରୁମାନଙ୍କର ସ୍ତ୍ରୀ ମାନେ, ସେମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏକଥା ଶୁଣିଲା ପରେ ସମସ୍ତଙ୍କୁ ଖୁସି ହେଇକିନା ଆଶୀର୍ବାଦ ଦଉଛନ୍ତି। ମାତା ଅତ୍ୟନ୍ତ ଆନନ୍ଦ ମେ ମଗ୍ନ ହେଇ, ମାତା ମାନେ ଅତ୍ୟନ୍ତ ଆନନ୍ଦରେ ମଗ୍ନ ହେଇଛନ୍ତି। उस अत्यंत प्रिय पत्रिका को आपस में लेकर सब हृदय से लगाकर छाती शीतल करती है। ସେଇ ଅତ୍ୟନ୍ତ ପ୍ରିୟ ପତ୍ରିକାକୁ ସମସ୍ତେ ନେଇକିନା ନିଜ ଛାତିରେ ଲଗେଇକିନା ଶୀତଳ କରୁଛନ୍ତି। राजाओं में श्रेष्ठ दशरथ जी ने श्री राम लक्ष्मण की कीर्ति और करनी का बारंबार वर्णन किया। ରାଜାରେ ଶ୍ରେଷ୍ଠ, ରାଜାମାନଙ୍କ ଭିତରେ ଶ୍ରେଷ୍ଠ ରାଜା ଦଶରଥ ଶ୍ରୀ ରାମ ଓ ଲକ୍ଷ୍ମଣଙ୍କର କୀର୍ତ୍ତିକୁ ବାରମ୍ବାର କହିକି ଶୁଣାଉଛନ୍ତି। यह सब मुनि की कृपा है, ऐसा कहकर वे बाहर चले आए। ଏ ସବୁ ମୁନି ବିଶ୍ୱାମିତ୍ରଙ୍କର କୃପା ବୋଲି ସେ କଥା କହିକିନା ବାହାରକୁ ପଳେଇ ଆସିଲେ। तब रानियों ने ब्राह्मणों को बुलाया और आनंद सहित उन्हें दान दिए। ଶ୍ରେଷ୍ଠ ବ୍ରାହ୍ମଣ ଆଶୀର୍ବାଦ देते हुए चले। ତାପରେ ରାଣୀ ମାନେ କଣ କଲେ ନା ଯେତିକି ସବୁ ବ୍ରାହ୍ମଣ ମାନେ ଥିଲେ ସେ ବ୍ରାହ୍ମଣ ମାନଙ୍କୁ ଡାକିକିନା ଆନନ୍ଦର ସହିତ ଦାନ କରିବାକୁ ଲାଗିଲେ ଓ ବ୍ରାହ୍ମଣ ମାନେ ମଧ୍ୟ ଆଶୀର୍ବାଦ କରିକି ଗଲେ। कि जाचक लिए हंकारी दिनी निछावरी कोटि विधि, निछावरी कोटि विधि, चिरु जीवहु सुत चारे, चक्रवर्ती दशरथ के सियावर रामचंद्र की जय जय। 295तम सोरठा। फिर भिक्षुकों को बुलाकर करोड़ों प्रकार की निछावरें उनको दी। ତାପରେ ଭିକ୍ଷୁକ ମାନଙ୍କୁ ଡାକିକିନା ତାଙ୍କୁ ମଧ୍ୟ ଅନେକ ପ୍ରକାର ପୁରସ୍କାର ସବୁ ଦେଲେ। चक्रवर्ती महाराज दशरथ के चारों पुत्र चिरंजीवी हो। ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ଚାରି ପୁତ୍ର ଚିରଞ୍ଜୀବୀ ହୁଅନ୍ତୁ। यूं कहते हुए वे अनेक प्रकार के सुंदर वस्त्र पहन पहन कर चले। ଏଇ କଥା କହିକିନା ସେମାନେ ସବୁ ନୂଆ ନୂଆ ବସ୍ତ୍ର ସବୁ ପିନ୍ଧିକିନା ସେଠୁ ଚାଲିଲେ। आनंदित होकर नगाड़े वाले बड़े जोर से नगाड़ों पर चोट लगाए। ଖୁସି ହେଇକିନା ଯୋଉ ବାଜା ବାଲା ବାଜା ବଜାଉଥିଲେ ସେମାନେ ଖୁସିରେ ଆଉ ଜୋରରେ ବାଜା ବଜେଇବାକୁ ଲାଗିଲେ। सब लोगों ने जब यह समाचार पाया तब घर घर बढ़ावे होने लगी। ସବୁ ଲୋକମାନେ ଯେତେବେଳେ ଏ ସମାଚାର ପାଇବାକୁ ଲାଗିଲେ, ସେମାନେ ସବୁ ଘରମାନଙ୍କରେ ସବୁ ଏଇ ଖୁସି ଖବର ବାଣ୍ଟିବାକୁ ଲାଗିଲେ। 14 लोक में उत्साह भर गया कि जानकी जी और श्री रघुनाथ जी का विवाह होगा। ପୁରା 14 ଲୋକରେ ଏ କଥା ପୁରା ବିଜୁଳି ବେଗରେ ଖେଳିଗଲା କି ଜାନକୀ ଅର୍ଥାତ୍ ସୀତା ଓ ରାମଙ୍କର ବିବାହ ହବ ବୋଲି। यह शुभ समाचार पाकर लोग प्रेम मग्न हो गए और रास्ते, घर और गलियां सजाने लगे। ଏଇ ଶୁଭ ସମାଚାର ପାଇଲା ମାତ୍ରେ ଯେତିକି ସବୁ ଲୋକମାନେ ଥିଲେ, ଲୋକମାନେ ଅତ୍ୟନ୍ତ ପ୍ରେମରେ ମଗ୍ନ ହେଇଗଲେ ଓ ରାସ୍ତା, ଗଳି, ଘାଟ ସବୁ ସଜେଇବାକୁ ଲାଗିଲେ। यद्यपि अयोध्या सदा सुहावनी है, क्योंकि वह राम जी की मंगलमयी पवित्र पुरी है। ଯଦ୍ୟପି ଅଯୋଧ୍ୟା ସଦାବେଳେ ସୁନ୍ଦର ଦେଖାଯାଏ, କାହିଁକି ନା ତାହା ଶ୍ରୀ ରାମଚନ୍ଦ୍ରଙ୍କର ଅତ୍ୟନ୍ତ ମଙ୍ଗଳମୟ ପୁରୀ ଅଟେ। तथापि प्रीति पर प्रीति होने से वह सुंदर मंगल रचना से सजाई गई। ତଥାପି ମଧ୍ୟ ପ୍ରୀତି ଉପରେ ଆହୁରି ପ୍ରୀତି ପଡ଼ିଲେ ତାହା ସୁନ୍ଦର ମଙ୍ଗଳ ରଚନାରେ ସଜେଇ ହେଇଯାଇଥାଏ। ध्वजा, पताका, पर्दे और सुंदर चमरों से सारा बाजार बहुत ही अनूठा छाया हुआ है। ଧ୍ୱଜା, ପତାକା, ପରଦା ଓ ସୁନ୍ଦର ଚାମର ମାନ ସବୁ ବଜାର ସାରା ସବୁ ସଜେଇବାକୁ ଲାଗିଲେ। सोने के कलश, तोरण, मणियों की झालरे, हल्दी, दुब, दही, अक्षत और मालाओं से। ସୁନାର କଳସ, ତୋରଣ, ମଣିର ଝାଲର, ହଳଦୀ, ଦୁବ, ଦହି, ଅକ୍ଷତ ଓ ମାଳା ମାନଙ୍କରେ ସବୁ ସଜେଇବାକୁ ଲାଗିଲେ। ये मंगलमय निज निज भवन लोगन रचे बनाई, लोगन रचे बनाई। आ बीथी सींची चतुर सम चौके चारु पुराई, सियावर रामचंद्र की जय। 296तम दोहा। लोगों ने अपने अपने घरों को सजाकर मंगलमय बना लिया। ଲୋକମାନେ ନିଜ ନିଜ ଘରକୁ ସବୁ ସଜେଇକିନା ମଙ୍ଗଳମୟ କରିଦେଲେ। गलियों को चतुरस से सींचा और द्वार पर सुंदर चौक पुराई। ଗଳି ମାନଙ୍କରେ ସବୁ, ଗଳି ରାସ୍ତା ମାନଙ୍କରେ ସବୁ ଚତୁରସ ସବୁ ସିଞ୍ଚା ହେଲା। ଚତୁରସ ଅର୍ଥାତ୍ ଚନ୍ଦନ, କେଶର, କସ୍ତୁରୀ ଓ କର୍ପୂର ଦ୍ଵାରା ସୁଗନ୍ଧିତ ଦ୍ରବ୍ୟ ଗୋଟେ, ତାକୁ ସବୁ ରାସ୍ତା ଗଳି ମାନଙ୍କରେ ସିଞ୍ଚନ କରାହେଲା। ତ ବିଷୟବସ୍ତୁଟି କିପରି ଲାଗିଲା ଆଜିର ବିଷୟବସ୍ତୁଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସବୁ ସଜାସଜି କରାହଉଛି ଅଯୋଧ୍ୟା ନଗରକୁ, କାହିଁକି ନା ରାମଙ୍କର ବିବାହ ହବ ବୋଲି। ତ ଖାଲି ରାମଚନ୍ଦ୍ରଙ୍କର ବିବାହ ପାଇଁ ଖାଲି ଦଶରଥ କି କୌଶଲ୍ୟା, କୈକେୟୀ, ସୁମିତ୍ରା ଏମାନେ ଖୁସି ନୁହନ୍ତି, ପୁରା ନଗର ସାରା, ସହର ସାରା ସମସ୍ତେ ଖୁସି ହେଇଯାଇଛନ୍ତି। ଏମିତିକି ଦେବତା, କିନ୍ନର, ନାଗ, ଅସୁର ସମସ୍ତେ ସମସ୍ତେ ଖୁସି ହେଇଯାଇଛନ୍ତି କି ରାମ ସୀତାଙ୍କର ବିବାହ ହେବ ବୋଲି। ତ ଆସନ୍ତା ଅଧ୍ୟାୟକୁ ଆହୁରି ବି ପାଠ ଅଛି, ପାଠ କରିବା ଏହି ବିଷୟରେ କି କିପରି ଭାବରେ ବରଯାତ୍ରୀ ବାହାରୁଛନ୍ତି, ରାମଙ୍କର ବରଯାତ୍ରୀ କିପରି ଭାବରେ ବାହାରୁଛନ୍ତି, ତାହା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ତ ଆଜି ପାଇଁ ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।